ଜୁଲାଇ ୧୮ରେ ରାଷ୍ଟ୍ରପତି ନିର୍ବାଚନ। ଏହାକୁ ନେଇ ଏବେ ରାଜ୍ୟଠୁ ଜାତୀୟ ରାଜନୀତି ସରଗରମ। କେଉଁ ଦଳର ଆଭିମୁଖ୍ୟ କ'ଣ, କିଏ କାହାକୁ କରିବ ସମର୍ଥନ, କିଏ କାହାଠାରୁ ଦୂରେଇ ଯିବ, ତାକୁ ନେଇ ଚାଲିଛି କସରତ। ରାଷ୍ଟ୍ରପତି ନିର୍ବାଚନରେ ଆଞ୍ଚଳିକ ଦଳ ବିଜୁ ଜନତା ଦଳ ଉପରେ ସମସ୍ତଙ୍କ ନଜର। ଶକ୍ତିଶାଳୀ ଆଞ୍ଚଳିକ ଦଳ ଭାବେ ଜାତୀୟ ରାଜନୀତିରେ ସ୍ୱତନ୍ତ୍ର ସ୍ଥାନ ନେଇଥିବା ବିଜେଡିର ସହଯୋଗ ଏବେ ସଭିଙ୍କ ଲୋଡ଼ା। ବିଜେଡିର ଯୁକ୍ତି ହେଉଛି, ରାଜ୍ୟ ସ୍ୱାର୍ଥକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ।
ଇଏ ଏକ ସ୍ୱାଭାବିକ ଅବସ୍ଥା। ବିଜୁ ଜନତା ଦଳର ନିର୍ବାଚନୀ ସଫଳତା ଦୀର୍ଘ ବର୍ଷର ତାକୁ ଏ ସ୍ଥିତିକୁ ଆଣିପାରିଛି ଏବଂ ଏଥିରେ ବିଭିନ୍ନ ରାଜନୈତିକ ଦଳ, କେନ୍ଦ୍ରର ସରକାରୀ ଦଳ ହୁଅନ୍ତୁ ବା ତାଙ୍କ ବିରୁଦ୍ଧରେ ଏକତ୍ରିତ ହୋଇଥିବା ବିଭିନ୍ନ ରାଜନୈତିକ ଦଳର ଗୋଷ୍ଠୀ ହୁଅନ୍ତୁ, ସ୍ୱାଭାବିକ ଭାବରେ ସେମାନେ ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକଙ୍କ ସହିତ ସମ୍ପର୍କ ରକ୍ଷା କରିବା ପାଇଁ ଚେଷ୍ଟା କରିବେ ଏବଂ ସେଇ ଦିଗରେ ସେ ତାଙ୍କର ଚେଷ୍ଟା ରଖିପାରନ୍ତି, ଜାରି ରଖିପାରନ୍ତି, କିନ୍ତୁ ନିଷ୍ପତ୍ତି ନବୀନ ପଟ୍ଟନାୟକଙ୍କର।
ସେପଟେ ରାଷ୍ଟ୍ରପତି ନିର୍ବାଚନକୁ ସହମତିରେ କରିବା ପାଇଁ କେନ୍ଦ୍ରର ବିଜେପି ସରକାର ପ୍ରୟାସ କରିଥିବା ବିଜେପି ଯୁକ୍ତି ବାଢ଼ିଛି। ଏଥିଲାଗି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବିଭିନ୍ନ ଆଞ୍ଚଳିକ ଦଳର ସୁପ୍ରିମୋଙ୍କ ସହ ଆଲୋଚନା କରିଥିବା ବିଜେପି କହିଛି। କଂଗ୍ରେସ କିନ୍ତୁ ରାଷ୍ଟ୍ରପତି ନିର୍ବାଚନ ନେଇ ଭିନ୍ନ କଥା କହିଛି। ବିଜେଡି ରାଷ୍ଟ୍ରପତି ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେଉଥିବାରୁ ସ୍ୱାଭାବିକ ଭାବେ କେନ୍ଦ୍ରରେ ଶାସନରେ ଥିବା ଦଳ ଓ ବିରୋଧୀ ଦଳମାନେ ବିଜେଡିର ସମର୍ଥନ ଲୋଡ଼ିଛନ୍ତି।
ପଦବୀ ଗଣତାନ୍ତ୍ରିକ ସର୍ବୋଚ୍ଚ ଗଣତାନ୍ତ୍ରିକ ପଦବୀର ନିର୍ବାଚନ ହେବା କୌଣସି ମତେ ସମୀଚୀନ ନୁହେଁ। ଯଦି ରାଷ୍ଟ୍ରପତି ନିରପେକ୍ଷତା ଅବଲମ୍ବନ କରିବେ ବୋଲି ସେ ଆଶା କରୁଛନ୍ତି, ତେଣୁକରି ଯେଉଁ ରାଜନୈତିକ ଦଳମାନେ ଏକଥା କହୁଛନ୍ତି, ମୁଁ ଭାବୁଛି ବାଚାଳାମି କରୁଛନ୍ତି। କାହିଁକିନା ସୁସ୍ଥ ଗଣତାନ୍ତ୍ରିକ ପ୍ରକ୍ରିୟା ପାଇଁ ଦେଶର ସର୍ବୋଚ୍ଚ ପଦବୀ ଯଦି ସର୍ବସମ୍ମତ କ୍ରମେ ହେଇପାରେ, ଏ କଥା ପାଇଁ ବିଭିନ୍ନ ସମୟରେ ବି ଯେତେବେଳେ ବି NDA ସରକାର ସମୟରେ ରାଷ୍ଟ୍ରପତି ନିର୍ବାଚନ ହେଇଛି, ନିଶ୍ଚିତ ଭାବରେ ବିଭିନ୍ନ ରାଜନୈତିକ ଦଳମାନଙ୍କ ସହିତ ଚର୍ଚ୍ଚା ଆଲୋଚନା କରିକି ଏ କଥାକୁ କରିବାକୁ ଚେଷ୍ଟା କରାଯାଇଛି। ଏଥିରେ କୌଣସି ରାଜନୈତିକ ଦିଗରୁ ଏ କଥା ନ କରାଯାଉ, ଏ କଥା ପାଇଁ ଆମେ ଯଥାସମ୍ଭବ ଯତ୍ପରୋନାସ୍ତି ଚେଷ୍ଟା କରିଛୁ। ବିଜେଡି ସପୋର୍ଟ କରିବ ନ କରିବ ସେ କଥା ବିଜୁ ଜନତା ଦଳ ଉପରେ ନିର୍ଭର କରୁଛି, କିନ୍ତୁ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ପାଇଁ, ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପ୍ରକ୍ରିୟା ପାଇଁ ଯେଉଁ ଉଦ୍ୟମ NDA ଆରମ୍ଭ କରିଛି, ମୁଁ ଭାବୁଛି ଅଧିକାଂଶ ରାଜନୈତିକ ଦଳ ସେଥିରେ ସମର୍ଥନ ବି ଦେବେ।
ରାଷ୍ଟ୍ରପତି ନିର୍ବାଚନ ଯେଉଁ ହେବାକୁ ଯାଉଛି, ଏପର୍ଯ୍ୟନ୍ତ କୌଣସି ଡିସ୍କସନ୍ ଆମର ହେଇନାହିଁ ଆରମ୍ଭ। ଆମର ବିଧାୟକମାନଙ୍କ ସହିତ, ଆମେ ସବୁ କଂଗ୍ରେସ ବିଧାୟକମାନଙ୍କ ସହିତ ଆମେ ବସିବୁ ଏବଂ AICCରୁ କଂଗ୍ରେସ ଦଳ ତରଫରୁ ଆମର ହାଇକମାଣ୍ଡ ଯାହା ନିର୍ଦ୍ଦେଶ ଦେବେ, ଆମେ ସେଇ ହିସାବରେ ଆମର।
ରାଷ୍ଟ୍ରପତି ନିର୍ବାଚନ ପାଇଁ ଜୁନ୍ ୨୯ ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ଜାରି ରହିବ। ୩୦ ତାରିଖ ଦିନ ଯାଞ୍ଚ ଓ ଜୁଲାଇ ୨ ତାରିଖ ଦିନ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମଳରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।